ନେପାଳ ଜଳପ୍ରଳୟରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଏବେ ସୁଦ୍ଧା 95 ଜଣଙ୍କ ମୃତଦେହ ଉଦ୍ଧାର, ଶହ ଶହ ଲୋକଙ୍କର ମିଳୁନାହିଁ ପତ୍ତା। 134 ଭାରତୀୟ ପର୍ଯ୍ୟଟକ ନିଖୋଜ। ଚୀନର ତିବ୍ବତ ଅଞ୍ଚଳରୁ ମାଡ଼ି ଆସିଥିଲା କାଦୁଅ ପାଣି, ଧ୍ୱଂସସ୍ତୂପ ପାଲଟିଲା ରସୁଆ ଜିଲ୍ଲା। ନେପାଳ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ନରେନ୍ଦ୍ର ମୋଦି। ବିହାର, ଉତ୍ତରପ୍ରଦେଶରେ ହାଇ ଆଲର୍ଟ। ନେପାଳରୁ ଆସୁଥିବା ପାଣି ଗଣ୍ଡକ ଓ ନାରାୟଣୀ ନଦୀରେ ବନ୍ୟା ସୃଷ୍ଟି କରିବା ଆଶଙ୍କା। ପ୍ରଶାସନ ରଖିଛି କଡ଼ା ନଜର। ନଦୀ କୂଳରୁ ଲୋକଙ୍କୁ ସ୍ଥାନାନ୍ତର। ବିହାରରେ 21 ଜଣ ଶ୍ରମିକଙ୍କୁ ନେଇ ଯାଉଥିବା ଡଙ୍ଗା ବୁଡ଼ିଲା। ଦିଲ୍ଲୀର 5 ଷ୍ଟାର ହୋଟେଲ ସମେତ ବିଭିନ୍ନ ନାମୀଦାମୀ ହୋଟେଲରେ ଫସାଇର ଚଢ଼ାଉ। ଖାଦ୍ୟରେ ମିଳିଲା ମଲା ଅସରପା। ବହୁ ପରିମାଣରେ ଏକ୍ସପାୟର୍ଡ ଖାଦ୍ୟ ସାମଗ୍ରୀ ଗଚ୍ଛିତ ଥିବା ଦେଖାଗଲା। ଭେଜ୍ ନନଭେଜ୍ ପାଇଁ ନାହିଁ ଅଲଗା ବ୍ୟବସ୍ଥା, ପଠାଗଲା ନୋଟିସ୍। ଏବଂ କ୍ରୁଟ୍ ପକ୍ଷରୁ ରକ୍ଷାବନ୍ଧନରେ ମହିଳାଙ୍କୁ ଉପହାର। କାଲି ପାଇଁ ସମସ୍ତ ମହିଳା ଯାତ୍ରୀ ଆମ ବସ୍ରେ କରିପାରିବେ ମାଗଣା ଯାତ୍ରା। ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଓ କେନ୍ଦୁଝରରେ ସୁବିଧା ପାଇବେ ମହିଳା ଯାତ୍ରୀ।